21 ଦିନ ପରେ ଯାଇକି ତାପରେ ଆଫିଡେଭିଟ୍ ଜରିଆରେ ଆମେ ସତ୍ୟପାଠ ଜରିଆରେ ଆହ୍ୱାନ କରିଛୁ। 21 ଦିନ ପରେ କାମ ଆରମ୍ଭ ହେବ। ସେ ବିଷୟରେ ଆମେ ସେକ୍ରେଟାରୀ ଆଇପିଆରଙ୍କୁ ଡକା ହେଇଥିଲା। ସେ ବିଷୟରେ ସେ ତାଙ୍କୁ କୁହାହେଇଛି ନୋଟିସ୍ ଯେତେ ଶୀଘ୍ର ପାରିବେ ସେ ବିଷୟରେ ପବ୍ଲିକେସନ କରିବେ। ଏ ବିଷୟରେ ବର୍ତ୍ତମାନ
ସାର୍, ପ୍ରାଇମେରୀ ଇଏରେ ଆପଣଙ୍କର ଆଜି ପୋଲିସ ଡିଜି ଆସିଲେ, ହୋମ ସେକ୍ରେଟାରୀ ଆସିଲେ, କଣ କଣ ଚର୍ଚ୍ଚା ଆଲୋଚନା କିଛି କଲେ?
ନାଇଁ, କେମିତି ତାଙ୍କୁ ଏଇ ଯୋଉ ସିଆଇଡି, ଯୋଉ କ୍ରାଇମବ୍ରାଞ୍ଚ ଆମର ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ସେଥିରେ କେତେ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ଇନଭେଷ୍ଟିଗେସନ, ସେ ବିଷୟରେ ପଚାରିଲେ ସେ ବିଷୟରେ। ହଁ, ଆଜିଠୁ ଆରମ୍ଭ।
ସାର୍, କଣ କଣ ଫୋକସ୍ ରହିବ ସାର୍?
କେଉଁ କେଉଁ ଦିଗ ଉପରେ ତଦନ୍ତ ପ୍ରକ୍ରିୟାକୁ ଆପଣମାନେ ଆଗକୁ ନେବେ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ?
ନାଇଁ, ଏଇ ଯୋଉ ଆମର ଯୋଉ ଭରତପୁର ପୋଲିସ ଷ୍ଟେସନରେ ଯୋଉ ଇନସିଡେଣ୍ଟ ହେଇଛି, ତାପରେ ଯୋଉ ଆରୋପ ଆଉ ପ୍ରତ୍ୟାରୋପ ହେଇଛି, ସେଇ ବିଷୟ ସମ୍ପର୍କରେ ଅନୁଧ୍ୟାନ କରାଯିବ।
ସରକାର ଗୋଟେ ଟର୍ମ ଅଫ ରେଫରେନ୍ସ ଦେଇଥିଲେ, ତ କିଛି ଘଟଣା କୋଉଠି ଘଟିଲା, କାହିଁକି ଘଟିଲା, ଏଇ ସବୁ କଥା କହିବ ନା ଆଉ ସାର୍ କିଛି ଅଲଗା ବାହାର?
ନାଇଁ, ସେଇ ସମ୍ପର୍କ ଯଦି ଆଉ କମିଶନ ଇନଭେଷ୍ଟିଗେସନ କଲା ପରେ ଯଦି ଆଉ କିଛି ବାହାରକୁ ଅନ୍ୟ କୌଣସି ଦିଗ ବିଷୟରେ ଯଦି କିଛି ଆସେ, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିବେ ଆଉ ଇନଭେଷ୍ଟିଗେସନ ହବ ତାପରେ।
କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ଗୁଜୁରାଟ ଯାଇଛି। କ୍ରାଇମବ୍ରାଞ୍ଚର ଟିମ୍ ଗୁଜୁରାଟ ଯାଇଛି। ସେଠି ନିଲମ୍ବିତ ଅଧିକାରୀମାନଙ୍କର ପଲିଗ୍ରାଫ ଟେଷ୍ଟ ଆରମ୍ଭ କରି ବ୍ରେନ୍ ମ୍ୟାପିଂ, ନାର୍କୋ ସବୁ କରାଯିବ। ତ ଏ ଦିଗଟି କେତେ ଗୁରୁତ୍ୱପୂର୍ଣ୍ଣ ରହିବ କମିଶନ ପାଇଁ, ଯୋଉ ରିପୋର୍ଟ ଆସିବ, ବିଶେଷ କରି ଗୁଜୁରାଟରୁ ଯୋଉ ରିପୋର୍ଟଟି ଆସିବ?
ନାଇଁ, ସେ ସମ୍ପର୍କରେ ତ ବର୍ତ୍ତମାନ କିଛି କହିହବନି। ବର୍ତ୍ତମାନ ତ ସେ ବିଷୟରେ ପରୀକ୍ଷା ହବ ଏବେ।
ପ୍ରାରମ୍ଭିକ ଆଲୋଚନା ପରେ
ସତ୍ୟପାଠ ଦାଖଲ ପାଇଁ
21 ଦିନ ପରେ, କାଲିଠୁ ଆମେ ପବ୍ଲିକେସନ ପାଇଁ ଦେବୁ। 21 ଦିନ ଭିତରେ ସେମାନେ ସତ୍ୟପାଠ ଦାଖଲ କରିବେ, ତାପରେ ସାକ୍ଷୀ ଆରମ୍ଭ ହେବ।
ସାର୍, ଗୋଟେ ଜିନିଷ ଦେଖାଯାଇଥିଲା କ୍ରାଇମ ସିନ୍ରେ ମାନେ ଭରତପୁର ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଟାମ୍ପରିଂ କରାଯାଇଥିଲା, ହୋମଯଜ୍ଞ କରିକି ଯୋଉ କ୍ରାଇମ ସିନ୍ରୁ ଟାମ୍ପର କରାଯାଇଥିଲା, ତା ଉପରେ ସାର୍ କଣ ପଦକ୍ଷେପ ନିଆଯିବ?
ସେ ସମ୍ପର୍କରେ ଆମେ କିଛି ମତାମତ ଦେବା ଠିକ
କେତେ ଦିନ ସମୟ ଲାଗିବ ଟୋଟାଲ ଆଶା କରାଯାଉଛି ଟୋଟାଲ ଆପଣଙ୍କର?
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ କମିଶନ ଗଠନ କରିଛନ୍ତି ସରକାର, ଯୋଉ ଗଠନ କରିଛନ୍ତି ସେମାନେ, ସରକାର ବହୁତ ଗୁରୁତ୍ୱର ସହିତ ଏମାନେ ତାକୁ ନେଇଛନ୍ତି, ବିଚାରକୁ ନେଇଛନ୍ତି। ଯେତେ ଶୀଘ୍ର ହବ ସେ ସମ୍ପର୍କରେ।
ସାର୍, ଆଜି ପ୍ରାରମ୍ଭିକ ଇଏ ପରେ ଆଲୋଚନା ପରେ ନେକ୍ସଟ ଷ୍ଟେପ୍ କଣ ହବ ଏବଂ କୋଉ କୋଉ ଦିଗ ଦେଇକି ଇନଭେଷ୍ଟିଗେସନ ହବ, ଟିକେ ବ୍ରିଫଲି କହିବେ। ତାପରେ କମିଶନଙ୍କ କାମ କଣ ହବ ଆଜି ପ୍ରାରମ୍ଭିକ ମିଟିଂ ପରେ?
ଆପଣ ଜାଣିଥିବେ, ଭରତପୁର ପୋଲିସ ଷ୍ଟେସନରେ ଯୋଉ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ଉପରେ ଯୋଉ ଘଟଣା ଯୋଉ ହେଇଛି, ସେ ବିଷୟରେ ଯୋଉ ଆରୋପ ହେଇଛି ଏବଂ ତାପରେ ଯୋଉ ପ୍ରତ୍ୟାରୋପ ହେଇଛି, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଆଉ ସେ ସମ୍ପର୍କରେ ମଧ୍ୟ ସେ ଯୋଉ ଆଫିଡେଭିଟ୍ ଆଣିସାରିଲା ପରେ ସେ ସମ୍ପର୍କରେ ମଧ୍ୟ ସାକ୍ଷୀ ଆମେ ଏକ୍ଜାମିନ କରିବୁ। ହେଲା ପରେ ଯାଇକରି ରିପୋର୍ଟ ଦିଆଯିବ।
ଟାଇମ୍ ଲିମିଟ୍ ଦିଆଯାଇଛି ସାର୍, ସେଇ ଭିତରେ ଆପଣ ଭାବୁଛନ୍ତି ସାର୍?
ଭାବୁଛି ହେଇପାରିବ ଯଦି ଏବେ ତ 21 ଦିନ ହେଇଛି, 21 ଦିନ ପର୍ଯ୍ୟନ୍ତ ତ କିଛି କହିହେବନି। 21 ଦିନ ପରେ ଆମ କାମ ଆରମ୍ଭ ହେବ। ତାପରେ
ଆଜିର ପ୍ରାରମ୍ଭିକ ଦିଗରେ କଣ କଣ ସାର୍ ଅବଗତ କରାଇଲେ, କଣ କଣ ସାର୍ ବୁଝିଲେ ସାର୍ କିଛି?
ନାଇଁ, ଆଜି ଗୋଟେ ପ୍ରାଇମେରୀ ଡିସ୍କସନ ହେଲା କେମିତି କମିଶନ ମୁଭ୍ କରିବ, ତାଙ୍କର କାର୍ଯ୍ୟ କେମିତି କରିବେ, କଣ କରିବେ, ସେଇ ସମ୍ପର୍କରେ ଆଲୋଚନା ହେଲା।
ସତ୍ୟପାଠ ଦାଖଲ କରାଯିବ, କିଏ କିଏ ସବୁ, କେଉଁ କେଉଁମାନେ ସତ୍ୟପାଠ ଦାଖଲ କରିବେ?
ଯେଉଁମାନେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ସେମାନେ, ଆଉ ଏବଂ ବ୍ୟକ୍ତିବିଶେଷ ଅନ୍ୟ ଯେଉଁମାନଙ୍କର ଏ ବିଷୟରେ ଧାରଣା ଅଛି ସେମାନେ ଇଏ କରିବେ।
ଫିଲ୍ଡ ଭିଜିଟ୍ ଆକୁ କେବେଠୁ ଆରମ୍ଭ ହବ ସାର୍?
ଗ୍ରାଉଣ୍ଡ ଭିଜିଟ୍ କରିବେ କି, ଦେଖିବେ କି?
ଭିଜିଟ୍ଠୁ ଆରମ୍ଭ କରି ଅନ୍ୟ
ସେଇଟା ଏ ଆଫିଡେଭିଟ୍ ଆସିଲା ପରେ ଯାଇକରି ଜଣାପଡ଼ିବ। ଆଫିଡେଭିଟ୍ ଆସିଲା ପରେ।
କଣ ଆପଣଙ୍କର କାର୍ଯ୍ୟକ୍ରମ କମିଶନଙ୍କ ରହିବ ସାର୍, 21 ଦିନ ଯୋଉ?
21 ଦିନ ଭିତରେ ବର୍ତ୍ତମାନ ଆଉ କିଛି କାମ ହବନି। 21 ଦିନ ପରେ ଯାଇକରି ଯାହା କାମ ଆରମ୍ଭ ହବ। ଆଫିଡେଭିଟ୍ ଆସି ସାରିଲା ପରେ ସେଗୁଡାକ ସ୍କ୍ରୁଟିନି ହବ। ସ୍କ୍ରୁଟିନି ହେଲା ପରେ ତାପରେ ସମନ ଆମେ ଇସ୍ୟୁ କରିବା।
ଆଫିଡେଭିଟ୍ ଦେବେ ମାମଲାରେ ଜଡ଼ିତ ଯେଉଁମାନେ ସମସ୍ତେ ଆଫିଡେଭିଟ୍?
ଆଫିଡେଭିଟ୍।
ସାର୍, ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେବ, ଆଫିଡେଭିଟ୍ ମାନେ ଗ୍ରହଣ ପ୍ରକ୍ରିୟାଟା ଆରମ୍ଭ ହେବ?
ହଁ, ଆସନ୍ତାକାଲିଠୁ ହବ।
ସାର୍, କ୍ରାଇମବ୍ରାଞ୍ଚର ତଦନ୍ତ ଯୋଉ ଦିଗରେ ଯାଉଛି, ଆପଣ ତାକୁ ସହମତି କରୁଛନ୍ତି ନା ଅଲଗା କିଛି ତଦନ୍ତ କରିବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ଏଇଟା କମିଶନଙ୍କ ଭିତରେ କ୍ରାଇମବ୍ରାଞ୍ଚ ତାଙ୍କର ଇନଭେଷ୍ଟିଗେସନ ଇଣ୍ଡିପେଣ୍ଡେଣ୍ଟ ଭାବରେ କରୁଛନ୍ତି। ତା ସାଙ୍ଗରେ ସେମାନେ କଣ କରିବେ ଆମେ ତ କିଛି କହିପାରିବୁନି।
ଯୋଉ କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଯୋଉ ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି, ପାଞ୍ଚ ଯୋଉ ନିଲମ୍ବିତ ଅଧିକାରୀ ଓ ପୀଡ଼ିତା, ଏମାନଙ୍କୁ ମଧ୍ୟ ପଚରାଉଚରା କରିବେ?
ସେ ସମ୍ପର୍କରେ ମଧ୍ୟ ପଚରାଉଚରି କରାଯିବ।
ସାର୍, ପୀଡ଼ିତା ପରିବାରକୁ ସେମିତି କିଛି ତଦନ୍ତ ପ୍ରକ୍ରିୟାରେ ତାଙ୍କୁ କିଛି ଭେଟିବେ ବା ସେ ସମ୍ପର୍କରେ ତାଙ୍କ ପାଇଁ କିଛି ନିର୍ଦ୍ଦେଶନାମା?
ନାଇଁ, ସେମାନେ ତ ତାଙ୍କୁ ତ ଦିଆହେଇଛି, ସମସ୍ତଙ୍କୁ ସମନ ହବ, ସେମାନେ ଆସିକରି କମିଶନ ପାଖରେ ତାଙ୍କର ବକ୍ତବ୍ୟ ରଖିବେ।
ସାର୍, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଆଜି କହୁଥିଲେ ଯେ ବର୍ତ୍ତମାନ କଣ ଅଗ୍ରଗତି ହେଉଛି ଜଣାଇଲେ ସାର୍, କିଛି ବାସ୍ତବିକ କେତେ ବାଟ ଗଲାଣି ତଦନ୍ତ ପ୍ରକ୍ରିୟା, କଣ ସାର୍ ଯାଇଛି ବର୍ତ୍ତମାନ?
ସମନ କେବେଠୁ ହବ ସାର୍ ଉଭୟ ପକ୍ଷଙ୍କୁ?
ନାଇଁ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି ବୋଲି କହିଲେ, ସରି ନାହିଁ, ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ସାର୍, ପ୍ରାଇମେରୀ ଆଜି ସାର୍ ଯାହା ଆପଣ ଚର୍ଚ୍ଚା କଲେ, ଯାହା ସେମାନେ ରିଟର୍ନ ଦେଲେ, ଏଡିଜି ହୁଅନ୍ତୁ କିମ୍ବା ଆପଣଙ୍କର ଡିଜି ହୁଅନ୍ତୁ, ଏଟା ସନ୍ତୋଷଜନକ ଥିଲା କି ନାଇଁ?
ହଁ, ପୁରା ସନ୍ତୋଷଜନକ ଥିଲା।
ସାର୍, କେବଳ ଜୁନିୟର ଅଫିସିଆଲଙ୍କୁ ନେଇ ତଦନ୍ତ ହବ ନା ୟାଙ୍କର ସିନିୟର ଅଫିସିଆଲ ଯୋଉମାନେ ତାଙ୍କର ଯୋଉମାନେ ଡିସି ବା କମିଶନର, ସେମାନଙ୍କୁ ବି?
ସେଇଟା ବର୍ତ୍ତମାନ କହିବାଟା ସମ୍ଭବ ନୁହଁ।
ସାର୍, ଥାନାରେ ସିସି କ୍ୟାମେରା ନଥିଲା, ଯୋଉଟା କି ଆପଣ ଅର୍ଡର ଥିଲା କିନ୍ତୁ ନଥିଲା, ସେ ବିଷୟରେ ଚର୍ଚ୍ଚା କରି ପଚାରିଲେ କି କାହିଁକି ନଥିଲା ବୋଲି?
ସେ ସମ୍ପର୍କରେ ଏବେ କିଛି କହିବା ଠିକ ହବନି।
ସାର୍, ପକ୍ଷମାନଙ୍କୁ ନୋଟିସ୍ କେବେଠୁ ହବ ଆ ପରେ?
କାଲିଠାରୁ, କାଲି ଆମେ ଆଫିଡେଭିଟ୍ ଜରିଆରେ ଆମେ କାଲି ନୋଟିସ୍ ଆମେ ପଠେଇଦେବୁ। ପବ୍ଲିକେସନ ହବ, ପେପରରେ ପବ୍ଲିକେସନ ହବ। ପବ୍ଲିକେସନ ହେଇସାରିଲା ପରେ ସେମାନେ 21 ଦିନ ଭିତରେ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିବେ, ତାପରେ ସାକ୍ଷୀ ଆରମ୍ଭ ହବ।
ସାର୍, କେତେ ଜଣଙ୍କୁ ପଠାଯିବ? ସାର୍, କେତେ ଜଣଙ୍କୁ ପଠାଯିବ ସମନ ନୋଟିସ୍?
ନାଇଁ, ଆମେ ପା ଓପନ ଆଡଭର୍ଟାଇଜମେଣ୍ଟ ହବ, ଯେତେ ଜଣଙ୍କର ଆସିବ ଆସିବ, ତାପରେ।
ସାଧାରଣ ଲୋକ ବି ଦେଇପାରିବେ?
ହଁ, ସାଧାରଣ ଲୋକ ଦେଇପାରିବେ।
ତେବେ ଆପଣ ଶୁଣୁଥିଲେ ଯେ କମିଶନଙ୍କ ସଚିବ, ତଦନ୍ତ କମିଶନଙ୍କ ସଚିବ ଶୁଭେନ୍ଦୁ ମହାନ୍ତି ମଧ୍ୟ ଅଧିକ ସୂଚନା ଦେଉଥିଲେ ଯେ ବୈଠକ ପରେ, ଏବଂ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ପ୍ରାରମ୍ଭିକ ବୈଠକ ଥିଲା, ଏବେ ଆଉ କଣ କାର୍ଯ୍ୟକ୍ରମ ରହିଛି, କେମିତି ତଦନ୍ତ ଆଗକୁ ବଢିବ, ତଦନ୍ତ ପ୍ରକ୍ରିୟା ଆଗକୁ କେମିତି ବଢିବ?
ନାଇଁ, ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ଜରିଆରେ, ସତ୍ୟପାଠ ଜରିଆରେ ଆମର ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆମେ କହିଛୁ। ସେ 21 ଦିନ ପରେ ଆସିଲା ପରେ ସାକ୍ଷୀ ଆରମ୍ଭ ହବ, ତାପରେ।
କୋଉ କୋଉମାନେ ଆଫିଡେଭିଟ୍ ଦାଖଲ କରିପାରିବେ ଏବଂ ଯାଞ୍ଚ ପ୍ରକ୍ରିୟା କେବେଠୁ ରହିବ, ତା ପରବର୍ତ୍ତୀ ସମୟରେ କଣ ତଦନ୍ତ ହେବ?
ଯୋଉମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଜଡ଼ିତ, ସେମାନେ ଆଫିଡେଭିଟ୍ ଦେବେ।
ଆଜି ଯାଞ୍ଚ କଲେ, ଆଲୋଚନା କଲେ, ସେଥିରେ ଯୋଉ ଉତ୍ତର ସେମାନେ ରଖିଲେ ତାହା ସନ୍ତୋଷଜନକ ଥିଲା କି?
ସାର୍, ଯାଞ୍ଚ ହେବା ପରେ କଣ?
ହଁ, ସନ୍ତୋଷ।
କେଉଁ ଦିଗ ଉପରେ ଆଲୋଚନା କଲେ ଆଜି?
ସେଟା କେମିତି କମିଶନ ମୁଭ୍ କରିବ, କାମ କେମିତି ହବ, କଣ ହବ, ସେ ସବୁ ଆଲୋଚନା।
ଆଗକୁ କଣ ପଦକ୍ଷେପ ରହିବ କମିଶନ ତରଫରୁ?
ତେବେ ଆପଣ ଶୁଣୁଥିଲେ ଯେ କମିଶନଙ୍କର ଯେ ସଚିବ ଶୁଭେନ୍ଦୁ ମହାନ୍ତି ସେ ଅଧିକ ସୂଚନା ଦେଉଥିଲେ ଯେ ଆଜି ପ୍ରାରମ୍ଭିକ ବୈଠକ ବସିଛି, ଯେଉଁଥିରେ ପୋଲିସ ଡିଜି
ସମୟରଞ୍ଜନ, 21 ଦିନର ଯେଉଁ ସମୟ ବର୍ତ୍ତମାନ ରହିଲା, ଯେହେତୁ କାଲି ପବ୍ଲିକେସନ କରାଯିବ ନୋଟିସ୍ ଏବଂ ଏହାପରେ ଆଫିଡେଭିଟ୍ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ 21 ଦିନ ପର୍ଯ୍ୟନ୍ତ, 21 ଦିନ ପରେ ଏ ସତ୍ୟପାଠ ଗୁଡ଼ିକୁ ସ୍କ୍ରୁଟିନି କରାଯିବ ଏବଂ ଏହାପରେ ତଦନ୍ତର ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ କମିଶନ ତରଫରୁ ତାକୁ ଅପେକ୍ଷା ରହିବ ବୋଧହୁଏ।
ଦେଖନ୍ତୁ, ଆସନ୍ତାକାଲି କମିଶନଙ୍କ ପକ୍ଷରୁ ପବ୍ଲିକେସନ ଦିଆଯିବ ବା ସାଧାରଣ ନୋଟିସ୍ ଦିଆଯିବ ଯେ ଯେଉଁମାନେ ଏଇ ଘଟଣାରେ ଜଡ଼ିତ ଅଛନ୍ତି, ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ, ସେମାନେ ତାଙ୍କର ଆଫିଡେଭିଟ୍ ଦାଖଲ କରିବେ, ସତ୍ୟପାଠ ତାଙ୍କର ଦାଖଲ କରିବେ। ତାପରେ କମିଶନ ସେ ସତ୍ୟପାଠ ଗୁଡ଼ିକୁ ଯାଞ୍ଚ କରିବେ ଏବଂ ଯେଉଁ ଯିଏ ଯିଏ ସତ୍ୟପାଠ ଦାଖଲ କରିଥିବେ ଏବଂ ଯେଉଁମାନେ ପାର୍ଟି ରହିଛନ୍ତି ସେମାନଙ୍କ ସହିତ ମଧ୍ୟ କମିଶନ ଆଲୋଚନା କରିବେ ଏବଂ ଯାହା ଯାହା ଯେଉଁମାନେ କି ଆଫିଡେଭିଟ୍ ଦାଖଲ କରିଛନ୍ତି ସେମାନେ ସେ ଆଫିଡେଭିଟ୍ରେ କେତେ ସତ ଦର୍ଶାଇଛନ୍ତି ଏବଂ ସେ ନେଇକି ମଧ୍ୟ ଆଲୋଚନା କରାଯିବ।
ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଆଜି ଜଷ୍ଟିସ୍ ଦାସଙ୍କ ଅଧ୍ୟକ୍ଷତାରେ ଇଏ ପ୍ରଥମ ବୈଠକ ବସିଛି। ପୋଲିସ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଖାସ କରି କାଲି ପବ୍ଲିକ ନୋଟିସ୍ ଆସିବ ଏବଂ ଏହାପରେ ଯିଏ ଚାହିଁବେ ଆଫିଡେଭିଟ୍ ଦାଖଲ କରିପାରିବେ ଏବଂ ଯାହା ପ୍ରତିକ୍ରିୟା ଯେ ସାଧାରଣ ଲୋକଟିଏ ଚାହିଁଲେ ମଧ୍ୟ ଯଦି କୌଣସି ପ୍ରକାର ଏ ଘଟଣା ବାବଦରେ ସୂଚନା ଦେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଫିଡେଭିଟ୍ ଦେଇପାରିବେ, ସୂଚନା ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ସମୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।